ଅଷ୍ଟମୀ ତିଥି ଅର୍ଦ୍ଧଭାଗରେ ରୋହିଣୀ ବୃଷ ନକ୍ଷତ୍ରରେ ଆଜି ଭଗବାନ କୃଷ୍ଣ ବନ୍ଦୀ ଘରେ ଜନ୍ମ ହୋଇଛନ୍ତି। ଜନ୍ମ ହେବେ, ତାଙ୍କର ପ୍ରଥମେ ବସୁଦେବଙ୍କୁ ପ୍ରଥମେ ସେ ନାରାୟଣ ମୂର୍ତ୍ତି ଦେଖାଦେଇଛନ୍ତି। ସଶଙ୍ଖ ଚକ୍ରଂ ସକିରୀଟି କୁଣ୍ଡଳಂ ସପୀତ ବସ୍ତ୍ରଂ ସରସୀ ରୁହକ୍ଷରଂ ସହାର ବକ୍ଷ ସ୍ଥଳ କୌସ୍ତୁଭଶ୍ରୀଂ ନମାମି କୃଷ୍ଣଂ ଜଗତେଶ୍ୱର। ତେଣୁ ସଶଙ୍ଖ ଚକ୍ରଂ ଚତୁର୍ଭୁଜ ମୂର୍ତ୍ତିରେ ଭଗବାନ ଆଜି ବଳରାମ ଏବଂ ଅନନ୍ତ ଭାବରେ ଯାଇଛନ୍ତି। ଭଗବାନ କୃଷ୍ଣ ବୈକୁଣ୍ଠରୁ ଓହ୍ଲେଇ ଆସିଛନ୍ତି, ବସୁଦେବଙ୍କୁ ଦେଖାଦେଇଛନ୍ତି ଚତୁର୍ଭୁଜ ମୂର୍ତ୍ତିରେ। ଦେବକୀ ଶୋଇଯାଇଛନ୍ତି, ସେ କିଛି ଜାଣିନାହାନ୍ତି, ଅଚେତା ଭାବରେ ଅଛନ୍ତି। କାରଣ ପୂର୍ବ କଥା ଆମେ ଦେଖିବା ରାମାୟଣରେ, ଯାହା କୌଶଲ୍ୟା ଦେଖିଥିଲେ ତାହା ଦଶରଥ ଦେଖିନଥିଲେ। ରାମ ଜନ୍ମ ସମୟରେ ଯାହା କୌଶଲ୍ୟା ଦେଖିଥିଲେ ପ୍ରଭୁଙ୍କୁ, କିନ୍ତୁ ଦଶରଥ ସେତକ ଦେଖିପାରିନଥିଲେ। ସେଇଥିପାଇଁ ଦଶରଥ କହିଲେ, ପ୍ରଭୁ, ତୁମେ ପ୍ରକୃତ ରୂପ ମୋତେ କ'ଣ ଟିକେ ଦେଖେଇଥ ନା, ମୁଁ ଦେଖିବି ଦ୍ୱାପର ଯୁଗରେ ବସୁଦେବ ହବ, ତୁମକୁ ସେଠି ବନ୍ଦିଶାଳାରେ ମୁଁ ଚତୁର୍ଦ୍ଧା ମୂର୍ତ୍ତି ସ୍ୱୟଂ ନାରାୟଣ ମୂର୍ତ୍ତି ଦେଖେଇବି, କିନ୍ତୁ ଦେବକୀ ଜାଣିପାରିବେ ନାହିଁ। ଏହି ପ୍ରକାର ଅବସ୍ଥାରେ ଆଜି ଭଗବାନ ଆସି ପଦାର୍ପଣ ହୋଇଛନ୍ତି। ବନ୍ଦୀ ଘର ଆଲୋକିତ ହୋଇଯାଇଛି। ସେ ବ୍ରଜାଙ୍ଗନା ବ୍ରଜବାସୀ ଚୌର, ଯେଉଁ ଚୋରଟି ଆଜି କଳ୍ପନାତୀତ ଭାବରେ ଜନ୍ମ ନେଉଛନ୍ତି ଅନ୍ଧକାର କାରାଗୃହରେ, ସତେ ସେ ଗୋଟେ ଚୋର ବୋଲି ଆମେ ମନେ କରିବା, କାହିଁକି ନ କରିବା? ବ୍ରଜେ ବସନ୍ତେ ନ ତୁମେ ଚୌର ଗୋପାଙ୍ଗନା ଅନେକ। ଜନ୍ମ ହୋଇଛନ୍ତି ସେ ଚୌର, ଆମେ ଯୋଉ ଚୋର ବୋଲି କହୁଛେ, ଚିତ୍ତ ଚୋର, ମାନ ଚୋର, ଅଶରଣ ଶରଣ ଚୋର, ସେ ପ୍ରଭୁଙ୍କୁ ଆମେ ଚୋର ବୋଲି ଆଜି କହିଦେଲେ। କାହିଁକି? ଭକ୍ତ କହୁଛି ଚୋର ବୋଲି, କିନ୍ତୁ ଆଉ କେହି କହିବେ ନାହିଁ। ଯେହେତୁ ସେ ଲବଣୀ ଖାଇଥିଲେ ଚୋରି କରିକି, ବ୍ରଜବାସୀ ମାନଙ୍କର, ବ୍ରଜ କାମିନୀ ମାନଙ୍କର ବସ୍ତ୍ର ହରଣ କରିଥିଲେ ଚୋରି କରିକି, ତେଣୁ ସେଗୁଡ଼ାକ ଆମେ ତାକୁ ଚୋର ବୋଲି କହିବା ମୂର୍ଖାମି। କିନ୍ତୁ ସେ ଚୋର ବୋଲି ଆମେ ସମ୍ବୋଧନ କରୁଛେ ସତ୍ୟ, ତାହେଲେ ଆମେ କ'ଣ କରିବା? ସେ ଚିତ୍ତ ଚୌରଙ୍କର ପଦ କମଳରେ ପ୍ରଣତି କରି ଆମେ ଗୋଟେ ଦେଖିବା। ଭଗବାନ ଯେତେବେଳେ ଜନ୍ମ ହେବାକୁ ଯାଉଛନ୍ତି, ଆକାଶେ ଉଦେ ନିଶାକର ଗୋବିନ୍ଦ ଅର୍ଦ୍ଧରାତ୍ର, ଅଷ୍ଟମୀ ତିଥିର ଅର୍ଦ୍ଧରାତ୍ରରେ ଚନ୍ଦ୍ର ଉଦିତ ହେଉଛନ୍ତି, ସବୁଆଡ଼େ ଆଲୋକିତ ହେଇଯାଉଛନ୍ତି। ଏହି ସମୟରେ ଘୋର ମେଘ ହେଉଛି, ବିଜୁଳି ମାରୁଛି, ଅନ୍ଧକାର ମଧ୍ୟରେ କାରାଗୃହରେ ଆଜି ଭଗବାନ ଜନ୍ମ ହୋଇଛନ୍ତି, ଆଲୋକିତ ହୋଇଯାଇଛି କାରାଗୃହ। ତେଣୁ ଏଠି କଣ ହେଇଛି ଦେଖିଲେ ବସୁଦେବ, ପୀତବସନ କରି ଶୋହେ ରୂପ କାମ ମୋହେ, କିରୀଟ କୁଣ୍ଡଳ କଙ୍କଣ ପାଦନୂପୁର ରୁଣ ରୁଣ ଶ୍ରୀବତ୍ସ ଚିହ୍ନ ହୃଦେ ଶୋହେ, ରତ୍ନପାଦୁକା ବହେ, ଶ୍ରୀବତ୍ସ ଚିହ୍ନ ହୃଦେ ଶୋହେ, ରତ୍ନପାଦୁକା ପାଏ ଅଶୁଭ ରୂପ ଯୋଗେଶ୍ୱର ଦେବମାନବେ ଅଗୋଚର। ଯେତେବେଳେ ଜନ୍ମ ହେଇଛନ୍ତି ଆଜି ଭଗବାନ, କଣ ହେଇଛି, କିପରି ଜନ୍ମ ହେଇଛି ଆମେ କହିବା ନାହିଁ ଜନ୍ମ ବୋଲି। କୌଣସି ଭଗବାନ ଦେବତା ଆମର ମାନବର ଗର୍ଭରୁ ଜନ୍ମ ହୁଅନ୍ତି ନାହିଁ। ମା ଜାଣେ ଗର୍ଭ ମୋର ବେଦନା ହଉଛି, କଷ୍ଟ ହଉଛି, କିନ୍ତୁ ଭଗବାନ ଜନ୍ମ ନିଅନ୍ତିନି, ପ୍ରକଟ ହୁଅନ୍ତି। ତେଣୁ ସେଇ ଅନୁସାରେ ତୁଳସୀ ଦାସ ବି ଲେଖିଛନ୍ତି, କବୀର ଦାସ ବି ଲେଖିଛନ୍ତି, ହରି ପ୍ରଗଟ କୃପାଲା ଦୟାଲା କୌଶଲ୍ୟା ହିତକାରୀ, ଦୟାଲା, ଦୀନ ଦୟାଲା ଯଶୋମତୀ ହିତକାରୀ, ହରେ ପ୍ରକଟ କୃପାଲା ଦୀନ ଦୟାଲା ଯଶୋମତୀ ହିତକାରୀ। ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ, ଜୟ ଜୟ ଜୟ। ପ୍ରକଟ ହେଇଛନ୍ତି ଭଗବାନ, ଆଜି ଆବିର୍ଭାବ ହୋଇଛନ୍ତି। ମା ଅଚେତରେ ଅଛନ୍ତି, ବସୁଦେବ ଦେଖୁଛନ୍ତି, ଜ୍ଞାନ ଭାବରେ ଦେଖିପାରୁଛନ୍ତି, କିନ୍ତୁ ଭଗବାନ କଣ କରୁଛନ୍ତି? ଶୋଇପଡ଼ିଛନ୍ତି। ଉଠିଦେଲେ ଯେତେବେଳେ ମା କାଳେ ଉଠିଯିବେ ବୋଲି ଖୁବ ନିରବତା ସହିତ ସେ ବାପାଙ୍କୁ କହୁଛନ୍ତି, ବାପା, ତୁମେ ମୋତେ ନେଇ ଚାଲ, ବର୍ତ୍ତମାନ ମୁଁ ଏଠି ରହିଲେ ବା କଂସ ରଖିବ ନାହିଁ। ଯେହେତୁ ଏମନ୍ତ କଷ୍ଟ କଂସ କଣ କରିଛି, ବର୍ଷକୁ ବର୍ଷ ଛଅଟି ସନ୍ତାନକୁ ନିପାତ କରିଛି। ତେଣୁ ଛଅଟି ସନ୍ତାନ ପରେ ଯଦି ମୋତେ ସେ ନିପାତ କରିଦେବେ, ତାହେଲେ ମୁଁ ଯେଉଁ ଭଗବାନ ଆଜି ଅନ୍ତର୍ଯାମୀ ଠାକୁର, ତ୍ରିଲୋକର ଦେବତା, ବ୍ରହ୍ମାଣ୍ଡ ମାଳମାଳ ହୋଇ ଯାହା ଲୋମ କୂପେ ଛନ୍ତି ରହି, ସିଏ କଣ ଏତେ ଡରକୁରା କି କଣ ଯେ ତାକୁ ନେଇ ଚୋର ଭାବରେ ନେଇକରି ଅନ୍ୟତ୍ର ରଖିବେ? ଏସବୁ କିଛି କଥା ନାହିଁ। କିନ୍ତୁ ତାଙ୍କ ଲୀଳାମୟ, ସେ ଲୀଳା କରିବା ପାଇଁ କହୁଛନ୍ତି, ପିତା, ମୋତେ ତୁରନ୍ତ ନେଇ ଚାଲ, ମୋତେ ଗୋପପୁରରେ ଯଶୋମତୀଙ୍କ ଘରେ ରଖିବ, ସେଠି ଗୋଟେ କନ୍ୟା ଯୋଗମାୟା ଜନ୍ମ ହେଇଛନ୍ତି, ତାଙ୍କୁ ନେଇକି ପଳେଇ ଆସିବ। ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲ। ଭଗବାନ କହିଲେ, ହେ ପିତା, ନନ୍ଦ ଘରେ ମୋତେ ଥୋଇବ, କନ୍ୟାକୁ ନେଇ ଆସିବ, କଂସ ଜାଣିବ ଏ କନ୍ୟା ଜନ୍ମ ହେଇଛି, ପୁତ୍ର ଜନ୍ମ ହେଇନି, ତେଣୁ ତୁମକୁ ସେ ମୁକ୍ତି କରିଦେବ। ଫିଟିଗଲା ଯୋଉଠି ବନ୍ଧନ ଭାବରେ ତୁମେ ଆଜି ଏତେ ଦିନ ରହିଛ, ଦୀର୍ଘ ଦିନ ବନ୍ଧନ ହେଇ ପଡ଼ିଛି, ବେଡ଼ି ପଡ଼ିକି ରହିଛି, ତେଣୁ ତୁମର କବାଟ ଫିଟିଯିବ, ତୁମର ବେଡ଼ି ଫିଟିଯିବ, ତୁମେ ମୁକ୍ତି ହେଇଯିବ। ଫିଟିଲା ପାଦ ସାଙ୍କୁଳି ବାଟ ବସୁଦେବ, ମାତା ଅଚେତ ଶୋଇଛନ୍ତି, ନିଦ୍ରା ଭାଙ୍ଗୁନାହିଁ, ପୁତ୍ର କଣ ହେଇଛି, କିପରି ହେଇଛି ସେ ଦେଖିନାହାନ୍ତି। କିନ୍ତୁ ବସୁଦେବ କଣ କରିଛନ୍ତି? ତାଙ୍କୁ ସେ ଘରେ ଯାହା ଥିଲା ଥାଳି, ଯୋଉଥିରେ ସେ ଖାଦ୍ୟପେୟ ଦିଏ କଂସ, ତାରି ଦେହରେ ଭଗବାନଙ୍କୁ କଣ କଲା? ଶୁଆଇ ଦେଲା। ଶୁଆଇ ଦେଇକିରି ସମସ୍ତେ ନିଦ୍ରାରେ ମୋହିତ ଅଛନ୍ତି। ଏଇ ସମୟରେ ବାଟ ଚାଲି ଯାଉଛନ୍ତି, ବିଜୁଳି କହୁଛି, ମୁଁ ଟିକେ ଭଗବାନଙ୍କୁ ଟିକେ ଆଲୋକିତ କରିଦିଏ, ସେ ଖୁସିରେ ଚାଲି ଯାଆନ୍ତୁ। ଏବଂ ଅନନ୍ତ କହିଲେ, ଯଦି ପ୍ରଭୁ ଆଜି ଓଦା ହେଇକି ଯିବେ, ତାହେଲେ ମୁଁ ଅନନ୍ତ ହେଇକି ରହିବି କଣ? କାହିଁକି ମୁଁ ଅନନ୍ତ ହେଇକି ସଂସାର ରହିବି? ତେଣୁ ପ୍ରଭୁ ଆଜି ଯାଉଛନ୍ତି, ତାଙ୍କ ସହସ୍ର ଫଣାରେ ଭଗବାନଙ୍କୁ ଘୋଡ଼େଇ ଦେଇଛନ୍ତି। ପ୍ରଭୁ ରହିଗଲେ ଅନନ୍ତ ମଧ୍ୟରେ। ଏହି ସମୟରେ ବାଟରେ ଯାଉଛନ୍ତି, ଉଗ୍ରସେନ ହେଉଛି କଂସର ପିତା, ଯିଏକି ଜଗୁଆ ହେଇଛି। ଏପରି ପୁତ୍ର ନଥାଉ ଯିଏକି ପିତାକୁ ଜଗୁଆଳି ନ କରୁ, ଏପରି ପୁତ୍ର ନଥାଉ ଯେ ପିତାକୁ ପିତା ବୋଲି ସମ୍ମାନ ଯୋଉ ଦଉନାହାନ୍ତି, ସେ ପୁତ୍ରମାନଙ୍କୁ ଧିକ୍ ମୁଁ କହୁଛି, ସେ ପୁତ୍ର ଜନ୍ମ ହେବା ଯାହା, ମରିଯିବା ସେଇଆ। ଭଗବାନ ଆଜି କଂସ ଏପରି ପୁତ୍ର ଉଗ୍ରସେନଙ୍କର, ଯିଏକି ନିଜ ବାପାଙ୍କୁ ସେ ଜଗୁଆଳ କରିକି ରାଜ୍ୟ ସାରା ବୁଲଉଛି। ତେଣୁ ଉଗ୍ରସେନ ଦେଖିଲା କେହି ଗୋଟେ ଚୋର ଭଗବାନଙ୍କୁ ଧରିକି ଆସୁଛି, କୃଷ୍ଣଙ୍କୁ ଧରିକି ଆସୁଛି। ଟର୍ଚ ପରି ଦେଖିଲା, ଆଲୋକିତ ହେଇ ଦେଖିଲା, ଭଗବାନଙ୍କର ଯୋଉ ଶୋଭା ପ୍ରଭାଟା ରହିଛି, ସେ ପ୍ରଭା ଦ୍ୱାରା ସେ ଜାଣିପାରୁଛି କେହି ଗୋଟେ ଆସୁଛି। ପାଖକୁ ଯାଇ ଦେଖନ୍ତି ବସୁଦେବ। ତାହେଲେ କିଏ ରେ ଚୋର ତୁ? ତୁ କାହାକୁ ନେଇକି ଯାଉଛୁ? ବସୁଦେବ ଭୟଭୀତ ହେଇଯାଇଛନ୍ତି।
ଯଦି ଚିହ୍ନା ହେଇଯିବେ, ଇଏ କଂସକୁ ଜଣେଇଦେବେ, କଂସ ମୋ ପୁତ୍ରଟିକୁ ମାରିଦେବ। ତ ହାଇରେ ଜୀବନ, ହାଇରେ ମୋ ବିଧାତା କହି ଚିନ୍ତା କରିକି ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ଭଗବାନ କଣ କରୁଛନ୍ତି? ପିତାର ଦେଖିଣ ବିକଳ କହନ୍ତି ପ୍ରଭୁ ଆଦି ମୂଳ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଦୁଃଖୀ ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଗ୍ରସେନ କହିଲା, ତାହେଲେ ତୁ ଯଦି ନାରାୟଣ ବୋଲି କହୁଛୁ, ତାହେଲେ ମୋତେ ଶଙ୍ଖ ଚକ୍ର ଚିହ୍ନ ଦେଖାଅ। ସେ ଶଙ୍ଖ ଚକ୍ର ଚିହ୍ନ ଚତୁର୍ଦ୍ଧା ମୂର୍ତ୍ତି ହେଇକି ଭଗବାନ ଯେତେବେଳେ ହେଇଯାଇଛନ୍ତି, ଉଗ୍ରସେନ ଚିହ୍ନି ଦେଇଛନ୍ତି, ପ୍ରଭୁ ଏଥର ସଂସାର ଦୁଃଖ ଗଲା, ଏ ସାରା ବିଶ୍ୱ ଶାନ୍ତିରେ ରହିବ, କଂସର ନିପାତ ହେବ, ମୁଁ ଜାଣିଲି ପ୍ରଭୁ, ଆପଣ ଯାଆନ୍ତୁ। ଛାଡ଼ିଦେଲା ଉଗ୍ରସେନ। ତାପରେ ଭଗବାନ କହିଲେ, ଦେଖ ଉଗ୍ରସେନ, ତୁ ଏ ରାଜ୍ୟର ରଜା ହବୁ, ମୁଁ ତତେ ଆଶୀର୍ବାଦ କରି ଯାଉଛି, କିନ୍ତୁ ବାଟ ଛାଡ଼ିଦେ। ଏହି ସମୟରେ ଭଗବାନଙ୍କୁ ନେଇକି ଯାଉଛନ୍ତି, ଯମୁନା ଉଛୁଳି ଆସୁଛି। ଯମୁନା କହୁଛି, ରେ ମୁଁ ଯଦି ପାଦ ଟିକେ ନ ଧୋଇଦେବି, ତାହେଲେ ମୁଁ କାହିଁକି ନଦୀ ହେଇଛି, କାହିଁକି ଧର୍ମ ନଦୀ ହେବି, ଧର୍ମାତ୍ମା ନଦୀ ହେବି? ତେଣୁ ମୁଁ ଭଗବାନଙ୍କୁ ପାଦ ଟିକେ ଧୋଇଦେଲେ ମୁକ୍ତି ପାଇଯାଏ। ଯେତେ ପଶି ପଶି ଯାଉଛନ୍ତି ବସୁଦେବ ପାଣି ଭିତରେ, ପାଣି ଅଧିକା ଅଧିକା ହଉଛି, ଯମୁନା ଉଛୁଳି ଯାଉଛି। ଭଗବାନ ଏଠି କଣ କରୁଛନ୍ତି? ପାଦ ବାଜିଗଲା ଯମୁନା ନଦୀ କୂଳରେ, ନଦୀ ଦେହରେ, ପାଣି ଦେହରେ ପାଦ ଓହଳିକି ରହିଛି। ଯେତେବେଳେ ବାଜି ଯାଉଛି, ସେତେବେଳେ କଣ ହେଇଛି? ଯମୁନା ଟିକେ ଖସି ଆସୁଛି। କିନ୍ତୁ ତଥାପି ସେ ସନ୍ତୁଷ୍ଟ ହଉନି, କହିଲା ସମ୍ପୂର୍ଣ୍ଣ ପ୍ରଭୁଙ୍କୁ ଧୋଇଦେବି। ତେଣୁ ବସୁଦେବ କଣ କରିଛନ୍ତି? ନାସାଗ୍ରେ ହନ୍ତେ ଦାନ୍ତେ ପାଣି, ନାସାଗ୍ରେ ହନ୍ତେ ଦାନ୍ତେ ପାଣି, ମଶାରି ଚକ୍ର ପାଣି, ନାସାଗ୍ରେ ହନ୍ତେ ପାଣି। ପ୍ରଭୁଙ୍କ ପାଦ ଧୌତ କରିବି, ଯାହା ହଉନା କାହିଁକି, ଆଜି ମୁଁ ପାଇଛି, ଛାଡ଼ିବି ନାହିଁ। ତେଣୁ ନାସା ପର୍ଯ୍ୟନ୍ତ ବସୁଦେବଙ୍କର ପାଣି ଗଲାଣି। ଯେତେବେଳେ ନାସା ପର୍ଯ୍ୟନ୍ତ ଜଳ ପଳେଇଯିବ, ମଣିଷ ଆଉ ବଞ୍ଚିବନି। ତେଣୁ ଭଗବାନ ଚିନ୍ତା କରୁଛନ୍ତି, ମୋ ବାପା ତ ବୁଡ଼ିଯିବେ, ମୁଁ ତାହେଲେ ରହିବି କାହିଁକି? ତେଣୁ ଭଗବାନଙ୍କୁ ସେ ଚିନ୍ତା କରୁଛନ୍ତି, ହେ ଭଗବାନ, ହେ ଜଗନ୍ନାଥ, ହେ କୃଷ୍ଣ, ହେ ଗୋବିନ୍ଦ, ତୋତେ ହିଁ ତୁ ହିଁ ରକ୍ଷା କର, ମନୁଷ୍ୟ ମାତ୍ର, ତୋତେ ହିଁ ତୁ ହିଁ ରକ୍ଷା କର ମନୁଷ୍ୟ ମାତ୍ର। ଯମୁନା ହେଲେ କଣ କଲା? ଶେଷ ଉଛୁଳା ଉଛୁଳି ଯାଇଛି, ଭଗବାନ ଧୌତ କରିଦେଇଛି, ପାଦ ଧୌତ ହେଇଯାଇଛି। ଯମୁନା ହଠାତ୍ ଖସି ଆସିଛି। ଭଗବାନ ହସିଦେଲେ, କହିଲେ, ଯମୁନା, ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ମୁଁ ପରା ଆସିଲି ତୋର କୋଳରେ ରହିବା ପାଇଁ। ଦୀର୍ଘ ଦିନ ମୁଁ ତୋ କୋଳରେ ରହିବି, ତୁ ସବୁଦିନ ପାଇଁ ମତେ ପାଇବୁ। ହେଲେ ପ୍ରଭୁଙ୍କ କଥା ଶୁଣି ଯମୁନା କଣ କଲେ? ଖସିଗଲେ। ହରିଙ୍କୁ ଦେଖି ଭୟ କଲା, ବାଲି ବନ୍ଧରେ ଦେଲା। ହରିଙ୍କୁ ଦେଖି ଭୟ କଲା। ଗୋବିନ୍ଦ ଗୋବିନ୍ଦ। ତାପରେ ଭଗବାନ କଣ କଲେ? ବସୁଦେବ ସେଇ ଅର୍ଦ୍ଧରାତ୍ର ସମୟରେ ଯଶୋଦାଙ୍କ ପୁରରେ ପ୍ରବେଶ କରିଛନ୍ତି, ଭଗବାନଙ୍କୁ ଶୁଆଇ ଦେଇଛନ୍ତି ଏବଂ ଯୋଉ କନ୍ୟା ରତ୍ନଟି ଜନ୍ମ ହୋଇଥିଲା, ସେ କନ୍ୟା ରତ୍ନଟିକୁ ଧରିକିରି ପ୍ରତ୍ୟାଗମନ କରିଛନ୍ତି। ରାତି ପାହିଲା, କଂସ ଦେଖିଲା, କିରେ ପୁଅ କାହିଁ? ନା ପୁଅ ନାହିଁ, ଝିଅଟିଏ। ତଥାପି ସେ ଭାବିଲା, ଝିଅଟାକୁ ମାରିବି କାହିଁକି? ସ୍ତ୍ରୀ ଗର୍ଭିଣୀ, ଶିଶୁବଧ, ପାପଙ୍କ ମଧ୍ୟେ ପରମାଦ। ଏ ଶିଶୁଟାକୁ କାହିଁ, ଝିଅଟାକୁ ମାରି ଯାହା ତ ମାରି ଛଅଟି ପୁତ୍ର ମାରି ସାରିଲି, ୟାକୁ ଆଉ କାହିଁକି ବଧ କରିବି? କିନ୍ତୁ ହେଲା ନାହିଁ। ସ୍ୱପ୍ନ ବାଣୀ ହେଲା, ଆରେ ତତେ ଯିଏ ମାରୁଛି ସେ ଗୋପରେ ବଢୁଛି, ତୁ ତାକୁ କଣ ମାରିବୁ? ସେଟା ଶୂନ୍ୟ ବାଣୀ ହେଲା।
ସେ ଝିଅଟିକୁ ଧରି କଚାଡ଼ି ଦେଲା ପରେ ସେ ତ ଯୋଗମାୟା, ସେ ଆକାଶକୁ ଯାଇକି ହସ ହସ କରି ହସୁଛନ୍ତି, ରେ କଂସାସୁର, ତୁ ଆଉ ଭୟ କର, ତୁ ଆଉ ବିବ୍ରତ ହୁଅନା, ତୋର ମରଣ ନିକଟ ହେଲାଣି, ତତେ ଯିଏ ମାରିବ ସେ ଗୋପପୁରରେ ବଞ୍ଚୁଛି, ତୁ ବର୍ତ୍ତମାନ ସେଠି ଚେଷ୍ଟା କରେ ତାକୁ କେମିତି ମାରିବା ପାଇଁ। ତେଣୁ ଏଇ ଯୋଉ ଜିନିଷ ଗୁଡ଼ାକ ହେଲା, ଆଜି ଭଗବାନ କୃଷ୍ଣ ଆଜି ଜନ୍ମ ନେଇଛନ୍ତି। ନନ୍ଦ ଘରେ କଣ ହେଇଛି? ଆନନ୍ଦର ଭୟ ଲାଗିଛି। ନନ୍ଦ କେ ଆନନ୍ଦ भयो, ନନ୍ଦ କେ ଆନନ୍ଦ भयो, କନ୍ହୈୟା ଲାଲ କନ୍ହୈୟା ଲାଲ। ରାତି ପାହିଲା, ଭଗବାନ କୃଷ୍ଣ କୁଆଁ କୁଆଁ ହେଇ କାନ୍ଦ ଛାଡ଼ିଛନ୍ତି। ଯଶୋଦା ଦେଖିଲେ ମୋ କୋଳରେ କଣ ପୁତ୍ରଟିଏ ଜନ୍ମ ହୋଇଛନ୍ତି। ତେଣୁ ଅଚେତ ଅବସ୍ଥା ଥିଲେ ଯଶୋଦା। ଆଜି ଯେତେବେଳେ ଭଗବାନ ଦେଖିଦେଲେ ଖୁସି ହେଇଛନ୍ତି, ଏ କାଳିଆ ସାଆନ୍ତ କୃଷ୍ଣଚନ୍ଦ୍ର କେତେ ସୁନ୍ଦରିଆ ହେଇଛି, କେତେ ଆନନ୍ଦ ହେଇଛି, ତାକୁ ଦେଖି ଖୁସି ହେଇକିରି ନନ୍ଦ ରାଜାଙ୍କୁ କହିଛନ୍ତି। ନନ୍ଦ ରାଜା କଣ କରିଛନ୍ତି? ଦେଖିଦେଲେ, ଆହା, ବାର୍ଦ୍ଧକ୍ୟ ସମୟରେ ଆଜି ପୁଅଟିଏ ଜନ୍ମ ହେଇଛି। ତେଣୁ ଆନନ୍ଦର ସହିତ ରାଜ୍ୟ ଘୋଷଣା କଲେ। ପ୍ରଭାତ ଆସିଗଲା, ଆନନ୍ଦର ସହିତ ଘୋଷଣା କଲେ, ତୁମେ ବର୍ତ୍ତମାନ ଆମର ନନ୍ଦ ଉତ୍ସବ କରାଯାଉ। ଏବଂ ସମସ୍ତ ପ୍ରଜାମାନେ ଆସିଲେ, ନାଚି ଉଠିଲେ ଭଗବାନଙ୍କ ନାମ ନେଇ। ନନ୍ଦ କେ ଆନନ୍ଦ भयो ଜୟ କହ୍ନୈୟା ଲାଲ କି, ନନ୍ଦ କେ ଆନନ୍ଦ भयो ଜୟ କହ୍ନୈୟା ଲାଲ। ନନ୍ଦ କେ ଆନନ୍ଦ भयो ଜୟ କହ୍ନୈୟା ଲାଲ କି। ଭଗବାନ ଆଜି ଛୋଟିଆଟିଏ ହେଇଛନ୍ତି। କଂସ ଜାଣିଲା, ନାରଦ କହିଲା ରେ ତତେ ଯିଏ ମାରିବ ସେ ଗୋପରେ ବଢୁଛି। ଯୋଗମାୟା ବି କହିଥିଲେ ତତେ ଯିଏ ମାରିବ ତୁ ଗୋପରେ ବଢୁଛି। ସେ ଗୋପପୁର ଯାଇ ଖୋଜିବା ପାଇଁ କଣ କଲା? କହିଲା ଯେତେ ଶିଶୁ ଅଛନ୍ତି ସବୁ ମାରିଦେବି। କାହା ଦ୍ୱାରା ନା ପୁତନା ଦ୍ୱାରା। ପୁତନା କଣ ହେଇଛି? ପୁତନାକୁ ଡାକି କହିଲା କଂସ, ରେ ପୁତନା ଝିଅ, ଏ ଭଉଣୀ ପୁତନା, ତୁ ଯାଇ ଯେତେ ଛୁଆ ଅଛନ୍ତି ବା ଛୋଟ ସଦ୍ୟଜାତ ଶିଶୁ ଅଛନ୍ତି ଗୋପପୁରରେ, ତାଙ୍କୁ ଦୁଗ୍ଧ ପାନ ଦେଇକି ମାରିପାରିବୁ ତ? ନା ହଁ। ଏଟା ସୁନ୍ଦରୀ ସେଠି ହେଇ ପୁତନା ଗଲା, ଘରେ ଘରେ ପଶିଲା, କିଛି ଛୋଟ ଛୁଆଙ୍କୁ ନିପାତ କଲା। ଯେତେବେଳେ କୃଷ୍ଣଙ୍କ ପାଖରେ ଆସି ପହଞ୍ଚି ଯାଇଛି, କୃଷ୍ଣ ଟିକେ ଦେଖିଦେଲେ ପୁତନାକୁ, କେଡ଼େ ସୁନ୍ଦରିଆ ରୂପ ହେଇଛି ସେ ଆଜି ରାକ୍ଷସୀ। ଏଠୁ ପଳେଇ ଆସିଲା, ଯଶୋଦାକୁ କହିଲା, ମା, ଯେ ମୋ ପୁଅଟି ମରିଯାଇଛି, ଯେ ସ୍ତନ୍ୟପାନ ଦେବି ତୋ ପୁଅକୁ, ତୁ ପୁଅକୁ ଟିକେ ଦେ। ସ୍ତ୍ରୀ ବୁଦ୍ଧି କଣ କରିବେ, ପର ବୁଦ୍ଧି ଯେମିତି କହନ୍ତି ସାତ କଥାରେ ସତୀ ଭୁଲେ। ତେଣୁ ଯଶୋଦା ମୟା ପୁଅକୁ ଦେଇଦେଲେ, ହଁ ହଁ, କ୍ଷୀର ଖାଉ, କିଛି ଅସୁବିଧା ନାହିଁ। ତେଣୁ ସେ ଯୋଉ ପୁତନା ରାକ୍ଷସୀକୁ ବଢ଼େଇ ଦେଇଛନ୍ତି ପୁଅକୁ, ଭଗବାନ ଚିନ୍ତା କରୁଛନ୍ତି, ଇଏ ତ ରାକ୍ଷସୀ, ଏ ସ୍ତନରେ ବିଷ ପ୍ରୟୋଗ କରିଛି, ଏମିତି କେତେ ଶିଶୁକୁ ମାରି ସାରିଲାଣି, ଯଦି ୟାକୁ ମୁଁ ନିପାତ ନ କରିବି ତାହେଲେ ଅନେକ ଶିଶୁ ମଧ୍ୟ ମରିଯାଇପାରନ୍ତି। ସେଠୁ ସ୍ତନ୍ୟପାନ ଯୋଉ କରିଛନ୍ତି ଭଗବାନ, ତାହେଲେ ସେ ସ୍ତନ୍ୟପାନ ଦ୍ୱାରା ପୁତନା ରାକ୍ଷସକୁ ବିନାଶ କରିଛନ୍ତି। ଆମେ ଦେଖିବା ପୁତନା କାହିଁକି ଆଜି ସ୍ତନ୍ୟପାନ ଦେବାକୁ ରାଜି ହେଇଛି। ପୂର୍ବ ଜନ୍ମ ବି ଅଛି। ପୂର୍ବ ଜନ୍ମରେ ପୁତନା ଥିଲା ରାଜା ବଳିଙ୍କର ଝିଅ ରତ୍ନାବଳୀ। ରତ୍ନାବଳୀ ଯେତେବେଳେ ବାମନକୁ ଦେଖିଲା, କହିଲା ଏମିତିଆ ପିଲାଟିଏ, ଛୋଟିଆ ପିଲାଟିଏ ହେଇଛି, କେଡ଼େ ସୁନ୍ଦରିଆ ଗୁଲଗୁଲିଆ ହେଇଛି, ମୋର ଯଦି ସେ ପୁଅ ହେଇଥାନ୍ତା ମୁଁ ତ କ୍ଷୀରପାନ ଖୁଆଇଥାନ୍ତି। କେହି ଚିନ୍ତା କରିଛି।
ପୁନର୍ବାର ଚିନ୍ତା କରୁଛି, ଆଜି ମୋ ପିତାଙ୍କୁ ପାତାଳକୁ ଚାପି ଦଉଛି, ତାହେଲେ ଇଏ କୋଉ ଭଲ ପିଲା, ଇଏ କୋଉ ଭଲ ମଣିଷ? ତା ନାହିଁ। ଏମିତି ଆଜି ଛୋଟିଆ ପିଲାଟିଏ ହେଇଥାନ୍ତା, ମୁଁ ତାକୁ ବିଷ ଦେଇକି ମାରି ଦେଇଥାନ୍ତି ସ୍ତନ୍ୟପାନରେ। ଏଇ ଯୋଉ ଚିନ୍ତା କରିଛି ଭଗବାନ ବାମନ କହିଲେ, ଚିନ୍ତା କଲେ, କହିଲେ ହଉ ହଉ, ତୁ ଏ ଜନ୍ମରେ ବିଷ ଦବୁନି ମତେ, ତୁ ମୁକ୍ତି ପାଇବୁ। ଯେତେବେଳେ କୃଷ୍ଣ ଜନ୍ମ ହେଇକି ମୁଁ ଜନ୍ମ ହେବି ଗୋପପୁରରେ, ସେତେବେଳେ ତୁ ଦୁଗ୍ଧପାନ, ଦୁଗ୍ଧ ସାହାଯ୍ୟରେ ମତେ ବିଷପାନ ଦବୁ, ବିଷପାନ କିନ୍ତୁ ତୁ ହିଁ ମରିବୁ ବିଷରେ, କିନ୍ତୁ ମୁଁ ମରିବି ନାହିଁ, ତୁ ସେଠି ମୁକ୍ତି ପାଇବୁ। ତେଣୁ ଏଇ ଯୋଉ ଜିନିଷ ଆମେ ଦେଖିବା, ଭଗବାନ କିଛି ଦିନ ହେଇଗଲା, 5 ବର୍ଷ ହେଇଗଲା, ଗୋରୁମାନଙ୍କୁ ନେଇକି ତାଙ୍କର ସେ ହେଉଛନ୍ତି ଯାଦବ ବଂଶୀୟ। ଭଗବାନ ଯେ ଜନ୍ମ ହେଇଛି ବ୍ରହ୍ମ ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସିଏ ଗୋବିନ୍ଦ, ସିଏ ଆଜି ଗାଈ ଚରେଇବା ପାଇଁ ଯାଉଛନ୍ତି ବଳରାମକୁ ନେଇ, ସୁଦାମା ସୁବଳ ଏ ସମସ୍ତଙ୍କୁ ନେଇ ଯେତେବେଳେ ବନକୁ ଯାଉଛନ୍ତି ଗାଈ ଚରେଇବା ପାଇଁ, ଦିନେ ଚିନ୍ତା କରିଛନ୍ତି ସେ ମଧୁବନରେ ସମସ୍ତ ବାଳକମାନେ ଅଛନ୍ତି, ଗୋରୁ ଚରଉଛନ୍ତି, ବିଶ୍ରାମ କରିଛନ୍ତି। ଏଠି ଭଗବାନଙ୍କର ମନେ ପଡ଼ିଗଲା ଟିକେ ଲୀଳାମୟ ଲୀଳା କରିବା। ତେଣୁ ଲୀଳା କରିବା ପାଇଁ ସେ ଚିନ୍ତା କରିଛନ୍ତି, ଗୋପପୁରକୁ ପଳେଇ ଆସିଛନ୍ତି। ପ୍ରଭୁଙ୍କର ତ ଅନେକ ରୂପ, ତେଣୁ ଗୋଟିଏ ରୂପରୁ ଅନେକ ହେଇପାରନ୍ତି, ଏକରୁ ଅନେକ। ଯେମିତି ବ୍ରହ୍ମା ବାରମ୍ବାର ଆସିକିରି ଗୋରୁକୁ ନେଇଗଲେ ଭଗବାନଙ୍କୁ ଚିହ୍ନିବା ପାଇଁ, ଇଏ ପ୍ରକୃତ ଭଗବାନ କି ପ୍ରକୃତ ଯାଦବ ବଂଶୀୟ ଜଣେ କ୍ଷତ୍ରିୟ। କିନ୍ତୁ ଏଇ ଯୋଉ ଚିନ୍ତା କରି ବ୍ରହ୍ମା ଯେତେବେଳେ ବାରମ୍ବାର ଗୋରୁକୁ ନେଇଛନ୍ତି, ଭଗବାନ ବାରମ୍ବାର ଗୋରୁକୁ ଆଣିକି ରଖିଦେଇଛନ୍ତି। ତେଣୁ ଏମିତି 3, 4, 5 ବାର ହେଲା ପରେ ବ୍ରହ୍ମା ଜାଣିଦେଲେ, ନାଇଁ, ଯେତେ ଗୋରୁ ନେଉଛି ଇଏ ଆଣୁଛୁ କୋଉଠୁ, ତାହେଲେ ଏହି ବ୍ରହ୍ମ। ତେଣୁ ଭଗବାନ କୃଷ୍ଣ ତୁ ପରମ ବ୍ରହ୍ମ, କୃଷ୍ଣ ତୁ ଭଗବାନ ସ୍ୱୟଂ। ଯେତେବେଳେ ଭଗବାନ ଅବତାର ହେଇଛନ୍ତି, ସେ ଯେତେବେଳେ ଯାଇକି ପହଞ୍ଚନ୍ତି ଗୋପପୁରରେ, ଗୋପାଳୁଣୀ ମାନଙ୍କ ଘରେ ଘରେ ପଶି ଦହି, କ୍ଷୀର, ଲବଣୀ ସମସ୍ତ ଜିନିଷକୁ ଅପହରଣ କରୁଛନ୍ତି। ଗୋଟେ ପଟେ ସମସ୍ତ ବାଳକଙ୍କୁ ନେଇକରି ବନରେ, ମଧୁବନରେ ଗାଈ ଚରେଇବାକୁ ଯାଇଛନ୍ତି, କିନ୍ତୁ ଆଉ ଗୋଟେ ପଟରେ ସେଇଠି କୃଷ୍ଣ ବି ଅଛନ୍ତି। ଅନ୍ୟ ଗୋଟେ କୃଷ୍ଣ ରୂପ ହେଇକି ଆସିକିରି ଗୋପାଙ୍ଗନାମାନଙ୍କ ଘର ଘରେ ପଶିକିରି, ପ୍ରତ୍ୟେକ ଘରେ ପଶି ହାଣ୍ଡି ମାଠିଆ, କ୍ଷୀର, ଦହି ଭାଙ୍ଗି ସବୁ ତଳେ ପକେଇ ଦେଇକି ଆସିଛନ୍ତି। ଏ ପ୍ରକାର ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ କୃଷ୍ଣ। ଗୋପାଳଙ୍ଗନା ମାନେ ଦେଖିଲେ, ଇଏ କୃଷ୍ଣ ତ ଯାଇଛି ଗାଈ ଚରେଇବାକୁ, ଇଏ ଆସିଲା କୋଉଠୁ? ଇଏ ଘରେ ଘରେ କଣ ପଶିକି ସବୁ ଭାଙ୍ଗି ସାରିଲାଣି। ଗୋଟିଏ ପଟେ କୃଷ୍ଣ ବୃନ୍ଦାବନରେ ଗୋରୁ ଚରାଉଛନ୍ତି, ଆଉ ଗୋଟିଏ ପଟେ ଅପର କୃଷ୍ଣ ହେଇକି ଆସିକିରି ଘରେ ଘରେ ପଶି ସର ଲବଣୀ ଏସବୁ ଖାଇକିରି ସବୁ ଭଙ୍ଗା ଭଙ୍ଗି କରିକିରି ନାଚୁଛନ୍ତି। ଗୋପାଙ୍ଗନା ମାନେ ବୁଝିପାରିଲେ ନାହିଁ ପ୍ରଭୁଙ୍କ ଲୀଳା। ସମସ୍ତେ ଘରେ ଘରେ ପଶି ଯେତେବେଳେ ନଷ୍ଟ କରିବାକୁ ଯାଉଛନ୍ତି, ଯାହା ତ ଖାଉଛନ୍ତି ଖାଉଛନ୍ତି, କିନ୍ତୁ ସବୁ ନଷ୍ଟ କରୁଛନ୍ତି, ଦେଖୁଛନ୍ତି ଗୋପାଙ୍ଗନା ମାନଙ୍କର ଭାବ ମୋ ପାଖରେ ଅଛି କି ନାହିଁ। ଦେଖିଲେ କୃଷ୍ଣକୁ ତଡ଼ିବାକୁ ଲାଗିଲେ, ସମସ୍ତେ ଧରିବାକୁ ଲାଗିଲେ। କିଏ ଧରିବାକୁ ଲାଗନ୍ତା ସିନା, କିନ୍ତୁ କୃଷ୍ଣକୁ ଏ ତଡ଼ିବାକୁ ଲାଗିଲେ। କୃଷ୍ଣ ପ୍ରତ୍ୟେକ ଘରେ ପଶିକି ହାଣ୍ଡି ହାଣ୍ଡି ଭାଙ୍ଗି ଦଉଛନ୍ତି, କ୍ଷୀର ନଷ୍ଟ କରୁଛନ୍ତି, ଲହୁଣୀ ମୁହଁ ଯାକ ଲାଗିଛି ଖାଇ ଦେଇଛନ୍ତି, ହସି ହସି ଯାଉଛନ୍ତି। ପ୍ରତ୍ୟେକ ଗୋପାଙ୍ଗନା କଣ କରୁଛନ୍ତି, ପଛେ ପଛେ ଦଉଛନ୍ତି। ସେ ସମସ୍ତଙ୍କ ମୁଖରୁ ଶୁଣାଯାଉଛି, ଆରେ ଧର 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 ବୋଲି ଗୋପାଳ ଦାଣ୍ଡରେ ପ୍ରକଟ କରିଦେଲା। ଏ ସ୍ୱରରେ ସମସ୍ତେ ପ୍ରତି ଘରୁ କୃଷ୍ଣ ବାହାରି ଆସୁଛନ୍ତି। ପ୍ରତ୍ୟେକ ଗୋପାଙ୍ଗନା କଣ କରୁଛନ୍ତି, पकड़ पकड़ उसको नंदलाल को, पकड़ पकड़ उसको नंदलाल को, नंदलाल को बंसीवाला को, नंदलाल को बंसीवाला को, पकड़ पकड़ उसको नंदलाल को, पकड़ पकड़ उसको नंदलाल को, पकड़ पकड़ उसको नंदलाल को। माखन चुराने वाला बंसी वाला को, माखन चुराने वाला बंसी वाला को, पकड़ पकड़ उसको नंदलाल को, पकड़ पकड़ उसको नंदलाल को, नंदलाल को बंसी वाला को, नंदलाल को बंसी वाला को, पकड़ पकड़ उसको नंदलाल को, पकड़ पकड़ उसको नंदलाल को। ସମସ୍ତେ ଦୌଡ଼ୁଛନ୍ତି, ପ୍ରତ୍ୟେକ ମୁଖରୁ ପକଡ଼ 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 ହେଇ ଚାଲି ଯାଉଛନ୍ତି। ଆରେ ଧରିବ କିଏ ସେ ତାକୁ? ଯିଏ ଭକ୍ତିରେ ସିନା ଧରା ଦବ, କିନ୍ତୁ ଭାବରେ ଧରା ଦବ କିମ୍ବା ତଡ଼ିକି ଧରିବାକୁ ଧରି ହବ, ଧରି ପାରୁନାହାନ୍ତି ଗୋପାଙ୍ଗନା ମାନେ। ଦୌଡ଼ିଗଲେ, ଦେଖିଲେ ପ୍ରତ୍ୟେକ ଘରକୁ କୃଷ୍ଣ ବାହାରୁଛନ୍ତି। ପ୍ରତ୍ୟେକ ଗୋପୀ ଦେଖୁଛନ୍ତି କି କେତେ କୃଷ୍ଣ ଆସିଲା ଇଆଡ଼େ। ମାୟାରେ ବିଭୋର ହୋଇଗଲେ, ଭଗବାନ ମାୟା ବୁଝିପାରିଲେ ନାହିଁ। ସେଠୁ କୃଷ୍ଣଚନ୍ଦ୍ର କଣ କରିଛନ୍ତି? ପଳେଇଗଲେ ଯଶୋଦାଙ୍କ ପାଖକୁ। ଯଶୋଦା କହିଲେ କି କୃଷ୍ଣ ତ ଯାଇଛନ୍ତି ବନକୁ, ଇଏ ଆସିଲା କୋଉଠୁ? ଦେଖିଲେ ବାହାରେ ଆସି କୃଷ୍ଣ ଦୌଡୁଛି। ତ କୃଷ୍ଣ ଆଉ ପଳେଇ ଆସିଲା କି? ଏଇ ଚିନ୍ତା କରି ଯେତେବେଳେ ଦୌଡ଼ିକି ଆସି ବାହାରେ ଦେଖୁଛନ୍ତି, ଗୋପାଙ୍ଗନା ମାନେ କୃଷ୍ଣକୁ ଦୌଡୁଛନ୍ତି ଧରିବାକୁ। କେତେ କୃଷ୍ଣ, ପ୍ରତ୍ୟେକ ଗୋପାଙ୍ଗନା ଗୋଟିଏ ଗୋଟିଏ କୃଷ୍ଣକୁ ଦୌଡୁଛନ୍ତି ଧରିକି। କିଏ ବାଡ଼ି ଧରିଛି, କିଏ ଚାଚୁରୀ ଧରିଛି, କିଏ ବେତ ଖଣ୍ଡେ ଧରିଛି। ଧର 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 ଧର, ସେ ଚୋରକୁ ଧର ବୋଲି ଡାକ ଛାଡ଼ିଛନ୍ତି। ତେଣୁ ସେ ବ୍ରଜ ବିହାରୀ, କୁଞ୍ଜ ବିହାରୀ ପ୍ରଭୁ ଛୋଟିଆ ବାଳକ ଭାବରେ ଦୌଡ଼ି ଯାଉଛନ୍ତି। ମା ଆସି ଧରି ପକାଉଛନ୍ତି। ମା ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଯଶୋଦା ବନ ଯାଇ, ଯଶୋଦା ବନ ଯାଇ, ପ୍ରଭୁ ଚରଣ ପଡ଼ାଇ। ଯଶୋଦା ବନ ଯାଇ, ଯଶୋଦା ବନ ଯାଇ, ପ୍ରଭୁ ଚରଣ ପଡ଼ାଇ। ନିଜ ମନେ କିଛି ଭବନ୍ତ ବାବା, ନିଜ ମନେ କିଛି ଭବନ୍ତ ବାବା, ଯାହି ଧରେ ମୁନି ବାବା, ଯାହି ଧରେ ମୁନି ବାବା। ପକଡ଼ ପକଡ଼ ନନ୍ଦଲାଲ को, पकड़ पकड़ उसको नंदलाल को, नंदलाल को बंसीवाला को, नंदलाल को बंसीवाला को, पकड़ पकड़ उसको नंदलाल को, पकड़ पकड़ उसको नंदलाल को। ଯେତେବେଳେ କଥାଟା ପଳେଇଗଲା ଯଶୋମତୀଙ୍କ ପାଖକୁ, ରାଜ ଉଆସ ଉପରେ ଠିଆ ହେଇଛନ୍ତି ଯଶୋଦା। ଦେଖିଲେ ମୋ କୃଷ୍ଣଙ୍କ ଦୌଡ଼ି ଆସୁଛି, ତା ପଛରେ ଗୋପାଙ୍ଗନା ମାନେ ଦୌଡୁଛନ୍ତି। ଆରେ ମାରି ପକେଇବେ, ଧରି ପକେଇବେ। ସେଠୁ ଓହ୍ଲେଇ ଆସିଲେ ତଳକୁ, ଯେତେବେଳେ ଧରି ପକଉଛନ୍ତି କୃଷ୍ଣ ଆଉ ତାଙ୍କୁ ବି ଧରା ଦଉନାହାନ୍ତି। नंद बाबा गोद में बैठन वाला, यहाँ के चलने वाला। नंद बाबा गोद में बैठन वाला, यहाँ के चलने वाला। कदम चले जमुना कूले, कदम चले जमुना कूले, राधा के पास चले वृंदावन में, राधा के पास चले वृंदावन में। कृष्ण कन्हैया जय नंदलाला, कृष्ण कन्हैया जय नंदलाला। पकड़ पकड़ उसको नंदलाल को, पकड़ पकड़ उसको नंदलाल को, नंदलाल को बंसीवाला को, नंदलाल को बंसीवाला को, पकड़ पकड़ उसको नंदलाल को, पकड़ पकड़ उसको नंदलाल को। ନନ୍ଦଲାଲା ଆଜି ଯେତେବେଳେ ପହଞ୍ଚି ଯାଇଛନ୍ତି, ଗୋପ ଦାଣ୍ଡରେ ବୁଲୁଛନ୍ତି, ରାଜ ଉଆସ ପାଖରେ ପହଞ୍ଚି ଯାଇଛନ୍ତି। ଯଶୋଦା ଓହ୍ଲେଇ ପଡ଼ିଲେ, ନନ୍ଦ ବି ପଳେଇ ଆସିଲେ। ତଳେ ଓହ୍ଲେଇ ଦେଖିଲେ ମୋ ପୁଅ କାହିଁକି ପଳେଇ ଆସିଛି, ଏ ଠୁମକୁ ଠୁମକି ଦୌଡୁଛି। ଧରିବାକୁ ଯେତେ ସେମାନେ ଚେଷ୍ଟା କରୁଛନ୍ତି, କାହାକୁ ଧରା ଦଉନାହାନ୍ତି। ସେଠୁ ସମସ୍ତଙ୍କ ମୁହଁରେ ଶୁଣନ୍ତି, ସେ ଚୋରକୁ ଧର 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 ଧର, ଆମ ଲବଣୀ ଖାଇଗଲା, କ୍ଷୀର ଖାଇଗଲା, ଦହି ଖାଇଗଲା, ହାଣ୍ଡି ହାଟିଆ ସବୁ ଭାଙ୍ଗିଦେଲା, ତାକୁ ଧର।
କିଏ ଧରିବ ତାକୁ? ଧରି ପାରିନାହାନ୍ତି କେହି। ଏବେ ମା ଯଶୋଦା ପଳେଇ ଆସିଲେ। ପ୍ରଭୁ ଏଠୁ କଣ କରିଛନ୍ତି? ଠୁମକେ ଠୁମକେ ପ୍ରଭୁ ଚଲନ ପରାଇ, ଠୁମକେ ଠୁମକେ ପ୍ରଭୁ ଚଲନ ପରାଇ, ଯଶୋଦା କଣ କରିଛନ୍ତି? ଧରି ଦେଇଛନ୍ତି ପୁଅକୁ। ଆରେ କାହ୍ନା, ତୁ କାହିଁକି ଆସିଛୁ ରେ? ପଳେଇ ଆସୁ, ପଳେଇ ଆସୁ। ମା ପାଖରୁ ମଧ୍ୟ ଠୁମକି ଠୁମକି ଡେଇଁକି ପଳେଇ ଯାଉଛନ୍ତି। ତଥାପି କୃଷ୍ଣ ଧରା ଦେଇଛନ୍ତି। ଯଶୋଦା କହୁଛନ୍ତି, ବାବା, କଣ ଗୋରୁ ଚରିବା କେତେ ମନ ହେଲାନି କି? କାହିଁକି ଆସିଛୁ ରେ? କଣ ଅସୁବିଧା ହେଲା? ଭୋକ ହେଲା କି ନାଇଁ? କଣ ଅସୁବିଧା ହେଇଛି କହିଲୁ ନା। ନାଇଁ ମା, ମୁଁ ଆସୁଥିଲି, କିନ୍ତୁ ପ୍ରତ୍ୟେକ ଗୋପାଙ୍ଗନା ଦେଖୁନୁ ମତେ ଗୋଡେଇଛନ୍ତି ଧରିକି ମାରିବା ପାଇଁ। କାହିଁକି? ମୋ ଚୋର? ମୁଁ ତାଙ୍କ ଘରେ ପଶି ଚୋରି କରୁଛି ନା? କିଛି କରିବୁନି ତ ହବା। କିନ୍ତୁ ସେଇ ସମୟରେ ସମସ୍ତ ଗୋପାଙ୍ଗନା ଯାଇ ପହଞ୍ଚି ଯାଇଛନ୍ତି। କହିଲେ, ମା, ତୁମ ପୁଅକୁ ପଚାର, ସେ କାହିଁକି ଆମେ ଏତେ ଜିନିଷ ନଷ୍ଟ କରିଛି? କିଛି ତ ଦବାର ନାହିଁ। ଆମେ ଚଳିବା ପ୍ରତ୍ୟେକ ଦିନର ଚଳିବା ଖର୍ଚ୍ଚକୁ ଆଜି ନଷ୍ଟ କରିଦେଇଛି। ଆମେ କଣ ଆଉ ମଥୁରାକୁ ଦଧି ବିକ୍ରିବାକୁ ଯିବୁ? ଆମ ଘରେ କିଛି ନାହିଁ, ସବୁ ଭାଙ୍ଗ ଭାଙ୍ଗି କରିଦେଇଛି। କୃଷ୍ଣଙ୍କୁ ପଚାରିଲେ, କହିଲେ, ବାବା, ତୁ ଭାଙ୍ଗିଛୁ ନା? ନାଇଁ ନାଇଁ, ଭାଙ୍ଗିନି ମା, ମୁଁ ତ ନଥିଲି, ମୁଁ ବଣକୁ ଯାଇଥିଲି, ମୁଁ ଭାଙ୍ଗିବି କାହିଁକି? ନା ସେମାନେ ମିଛ କହୁଛନ୍ତି ନା ହେଇଥିବ। ଏଇ ସମୟରେ ଯେତେବେଳେ ଯଶୋଦା ବାପାକୁ ପଚାରିଛନ୍ତି, ନନ୍ଦଲାଲାଙ୍କୁ, କହିଲେ, ବାବା, କଣ ସତ ନା ମିଛ, ଠିକ କଥାଟା ମତେ କୁହ। ନା ନାଇଁ ମା, ମୁଁ ଜମା ତାଙ୍କ ଘର ମାନେ ପଶିନି। ମୁଁ ଯାଇଥିଲି ଭାଇଙ୍କ ପାଖକୁ, ଟିକେ ପଳେଇ ଆସିଲି ଘରକୁ। ବଣରେ ଅଛନ୍ତି ଭାଇ, ପୁନଶ୍ଚ ଯିବି। କିନ୍ତୁ ଏମାନେ କଣ ମିଛ କହୁଛନ୍ତି? ଗୋପାଙ୍ଗନା ମାନେ କହୁଛନ୍ତି, ହଁ ମା, ଏ ସବୁ ମିଛ କହୁଛି ସେ କନାୟା। ସବୁ ଘର ଦ୍ୱାର ଭାଇ, ତୁମେ ଲୋକ ପଠେଇ ଦେଖିଦିଅ। ଏଠୁ ଦାସୀମାନଙ୍କୁ ପଠେଇଦେଲେ। ପ୍ରତ୍ୟେକ ଘରକୁ ଗୋପାଙ୍ଗନା ଘରେ ଯାଇ ପହଞ୍ଚିଛନ୍ତି। ଦେଖିଲେ ସମସ୍ତ ଘରରେ ହାଣ୍ଡି ହାଟିଆ ପଡ଼ିଛି, କ୍ଷୀର ଭାସୁଛି, ଦହି ଛିଡ଼ି ପଡ଼ିଛି, ଲହୁଣୀ ଭାସୁଛି। ଏ ସତ କଥା ବୋଲି ଭାବି କୃଷ୍ଣଙ୍କୁ ଯାଇ ଯଶୋଦାଙ୍କ ପାଖରେ ସମସ୍ତେ ଆପତ୍ତି କଲେ, ଏଇଟା ଠିକ କଥା। କୃଷ୍ଣଙ୍କୁ କଣ କଲେ ଭଗବାନ? ମା ଯଶୋଦା ଧରି ପକେଇଲେ, କହିଲେ, ବାବା, ତୁ ସତ କଥା କୁହ, ସେ ସବୁ ଜିନିଷ ତାଙ୍କର ନଷ୍ଟ କରିଛୁ ନା ନାହିଁ? ଲବଣୀ ଖାଇଛୁ ନା ନାହିଁ? ଭଗବାନ ସୁରଦାସଙ୍କର ଗୋଟେ ଗୀତରେ ଅଛି, ଆମ ହିନ୍ଦୀ କବି ସୁରଦାସ କହିଲେ, ନା ଭାଇ, ମୁଁ ଲହୁଣୀ ଖାଇନି। ଯେ ଧର ଛାଟିଆ ଆଣିନି। ଏ ଯଶୋମତୀ କଣ କଲେ? ଛାଟିଆ ଖଣ୍ଡେ ତେନ୍ତୁଳି ଛାଟ ଆଣିକି ପହଞ୍ଚିଗଲେ। କହିଲେ, ତୁ ସତ କହ। ଆଜି ସେ ଭଗବାନ ଦେଖନ୍ତୁ, ସେ ଅମୂଲ୍ୟ ଧନ, ଆଜି ପ୍ରଭୁ ଜଗତ ଠାକୁର ଜଗନ୍ନାଥ କନ୍ୟା, ଆଜି ବିଶ୍ୱର ନାୟକ, ସିଏ ଆଜି ଗୋଟିଏ ମା ପାଖରେ, ମାନବ ପାଖରେ ଧରା ପଡୁଛି କିପରି, ପୁଣି ମାଡ଼ ଖାଉଛି। ଇଏ ଭକ୍ତର ଭଗବାନ। ତେଣୁ ଯେତେବେଳେ ଭକ୍ତର ଭଗବାନ ଆଜି ମା ଆଜି ବେତ ଖଣ୍ଡିଏ ଧରିକି ଆସି ଡାକୁଛନ୍ତି ପୁଅକୁ, ପୁଅ କଣ କରିବ? ପାଖକୁ ପାଖକୁ ଯାଉଛି, ପୁଣି ଦୂରକୁ ଦୂରକୁ ପଳେଇ ଆସୁଛି, ପାଖକୁ ପାଖକୁ ଯାଉଛି, ପୁନର୍ବାର ଫେରି ଆସୁଛି। ଏଇ ସମୟରେ ମା କହିଲେ, ତୁ ଠିଆ ହବୁ ନା ନାହିଁ? ଆଜିକାଲି ଦେଖନ୍ତୁ, ମା ମାନେ ପିଲାମାନଙ୍କୁ କେମିତି ଯତ୍ନ କରୁଛନ୍ତି, ଆଖି ଦେଖାଉଛନ୍ତି, ହେଲେ ମାର ହୃଦୟ ବଡ଼ କୋମଳ। ମୁହଁରେ ନିଷ୍ଠୁରତା ବଳ ଥିଲେ ମଧ୍ୟ ପୁଅ ପ୍ରତି, କିନ୍ତୁ କୋମଳତା ହୃଦୟରେ ଅଛି। ତେଣୁ ମାକୁ ଯେତେବେଳେ ଭଗବାନ ଭାବିଲେ, ଯଦି ମୋ ମା ଏତେ କଷ୍ଟ ପାଉଛି, ସତ ବୋଲି ଭାବୁଛି, ତାହେଲେ ମାକୁ ଧରାଦେବେ। ମା ପାଖରେ ଯାଇକି ପହଞ୍ଚିଗଲେ। ପୁନଶ୍ଚ ଛାତ ଯେତେବେଳେ ଦେଖେଇଛନ୍ତି, ପୁଣି ଦୁନିଆ ପଳେଇଛନ୍ତି। ମାକୁ କହୁଛନ୍ତି, मैया मेरी मैं नहीं माखन खाऊं रे, मैया मेरी मैं नहीं माखन खाऊं, मैया मेरी मैं नहीं माखन खाऊं। ମାକୁ କହିଲେ, ହେ ମା, ମୁଁ ମାଖନ ଖାଇନି ଲୋ, ତୁ କାହିଁକି ସେମାନଙ୍କ କଥାରେ ଭାବୁଛୁ? ମୁଁ ତ ବଣକୁ ଯାଇଛି, ମୁଁ କାହିଁକି ସେମାନଙ୍କ ଘରେ ପଶିବି? ତୁ ଦେଖିଛୁ ଆଜି ପର୍ଯ୍ୟନ୍ତ କୋଉଦିନ ପଶିଛି, କାହା ଘରେ ବସିଛି? ନା ନା। ତାହେଲେ ମୁଁ ତୋର ପୁଅ, ତୋର କଣ ମୋ ପ୍ରତି ବିଶ୍ୱାସ ନାହିଁ? ଏମାନଙ୍କ କଥାରେ ତୁ ମତେ ଚୋର ବୋଲି କହୁଛୁ, ତୁ ମାରିବାକୁ ଯାଉଛୁ? ମା କଣ କହିଲେ? ନା, ସତ କଥା କୁହ। ପୁଣି ଆଖି ଦେଖେଇ ଯେତେବେଳେ ବେତଟିକୁ ଦେଖେଇ ଯାଉଛନ୍ତି, मैंने खाया नहीं, नहीं मैंने खाया। ଯେତେବେଳେ ଦେଖଉଛନ୍ତି ମା, मैं नहीं खाया, ପୁଣି मैंने खाया, ଉଭୟ କଥାର ଅର୍ଥ ଆସୁଛି। मैंने खाया, ହଁ ମା, ମୁଁ ଖାଇଛି। ଯେତେବେଳେ ଭୟ ଆସିଯାଉଛି, ବେତ ଟିକେ ଦେଖେଇ ଦେଉଛନ୍ତି, ଆଖିକୁ ଯାଇକି ଆଖି ଦେଖେଇ ଦେଉଛନ୍ତି। କୃଷ୍ଣ କହୁଛନ୍ତି ମଇନେ ଖାୟା, ମୁଁ ଖାଇଛି। କିନ୍ତୁ ଯେତେବେଳେ ଦୁରିଆ ହେଇଯାଉଛନ୍ତି, ନାଇଁ ଖାଇଛୁ ତ ଖାଇଛୁ, ଆଉ କଣ, ଏପଟେ କୋହଳ ହେଇଯାଉଛନ୍ତି, ମା ଟିକେ ନରମ ହେଇଯାଉଛନ୍ତି, ସେତେବେଳେ କୃଷ୍ଣ କହୁଛନ୍ତି ମೈ ନାହିଁ ଖାୟା। ତେବେ ଯୋଡ଼ିଏ ଅର୍ଥରେ ମା ଯଶୋଦା କଣ କରୁଛନ୍ତି? ତଥାପି ତାକୁ କହୁଛନ୍ତି, କାହିଁକିନା ଧନ, ତୁ କହ, ସତ କଥା କହ। ଆଜି ନନ୍ଦରାଣୀଙ୍କ ପାଖରେ ସତ କଥା କହିଲେ ତୋତେ ଛାଡ଼ିଦେବି, ତାଙ୍କର ଯେତେ କ୍ଷତି ଅଛି ସବୁ କ୍ଷତିପୂରଣ ଦେଇଦେବି। ନା ନାଇଁ ମାୟା, मैया मेरी मैं नहीं माखन खाऊं, मैया मेरी मैं नहीं माखन खाऊं। ଭୋରୁ ଉଠେଇ ଦେଇ କିଛିଟା ଖୁଆଇ ଦେଇ ସରଲବଣୀ ମତେ ତୁ କିଛି ଖାଦ୍ୟ ଦେଇ ପଠେଇ ଦେଉ ବଣକୁ ଗାଈମାନଙ୍କ ସାଥିରେ। ମୁଁ ଗାଈ ଚରାଳି ଭାବରେ ଯାଇ ବଣରେ ବୁଲେ। ଭାଇମାନେ, ଭାଇ ବଳରାମ, ସୁଦାମା, ସୁବଳ ଏମାନଙ୍କୁ ପଚାରୁନୁ ମୁଁ ସତ କହୁଛି ନା ମିଛ କହୁଛି। କିନ୍ତୁ ସେତେବେଳେ ନଥିଲେ ସେମାନେ। ଇଏ ମାୟା, ଭଗବାନଙ୍କର ମାୟା। ତୁ ମତେ ପ୍ରଭାତରୁ ଉଠେଇ ଆମ ଦୁଇ ଭାଇକୁ ସଜ କରି ଭାର ଦେଇ ଖାଦ୍ୟ ଦେଇ ବଣକୁ ପଠେଇ ଦେଇଛୁ, ଏଇଟା ସତ ନା ଠିକ ଭୁଲ? ନା ହଁ ଠିକ। ତେବେ ତୁ ଆସିଲୁ କାହିଁକି? ନା ମା,